ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 105 ଟଙ୍କା 67 ପଇସା ଏବଂ ଡିଜେଲ 96 ଟଙ୍କା 67 ପଇସା। ମୁମ୍ବାଇରେ 120 ଟଙ୍କା 51 ପଇସା ଓ 104 ଟଙ୍କା 77 ପଇସା। ଭୁବନେଶ୍ୱରରେ 112 ଟଙ୍କା 68 ପଇସା ଏବଂ 102 ଟଙ୍କା 35 ପଇସା। ମାଲକାନଗିରିରେ 118 ଟଙ୍କା 4 ପଇସା ଓ 107 ଟଙ୍କା 60 ପଇସା। ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଜଣେ ବ୍ୟକ୍ତି ଗିରଫ। ତାଙ୍କ ନାମ ଜେ ମହାପାତ୍ର ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳର ବୋଲି ପୁରୀ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି।
ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର, କୋଉ କ୍ରମରେ ଘଟଣା ହେଇଛି। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ।
ସୁନ୍ଦରଗଡ଼ ଜିଲ୍ଲାର 7ଟି ବ୍ଲକରୁ 1 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରି ପାରଦର୍ଶିତା ଦେଖାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। କେବଳ ଖରିଫ ଋତୁରେ 1926 ଜଣ ଚାଷୀଙ୍କଠାରୁ ସଂଗ୍ରହ କରିଛନ୍ତି 1,08,495 କୁଇଣ୍ଟାଲ ଧାନ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଭିତ୍ତିରେ 8ଟି ଗୋଷ୍ଠୀଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଆହୁରି 50ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରକ୍ରିୟାରେ ସାମିଲ କରିବାକୁ ରଖାଯାଇଛି ଲକ୍ଷ୍ୟ। ମୟୂରଭଞ୍ଜ ପୁଅ ଇଞ୍ଜିନିୟର ଅଶୋକ ବସାଙ୍କୁ ମିଳିଛି ବିଶ୍ୱ ସଂଗଠନ ଦାୟିତ୍ୱ। ସେ World Federation of Engineering Organisation ବା WFEOର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଭାବେ ହୋଇଛନ୍ତି ମନୋନୀତ। ଏହି ପଦ ପାଇବାରେ ଅଶୋକ ପ୍ରଥମ ଓଡ଼ିଆ ଏବଂ ଦ୍ୱିତୀୟ ଭାରତୀୟ। ଅଶୋକଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ବିଶ୍ୱର 100 ଦେଶର ଇଞ୍ଜିନିୟରିଂ ପ୍ରତିଷ୍ଠାନ ଏବଂ 30 ନିୟୁତରୁ ଅଧିକ ଇଞ୍ଜିନିୟର ପ୍ରତିନିଧିଙ୍କୁ ନେଇ ଗଠିତ ହୋଇଛି WFEO। ଜଣେ ସଫଳ ଇଞ୍ଜିନିୟର ଭାବେ ଅଶୋକ ବସା ଦେଶରେ ବେଶ୍ ଜଣାଶୁଣା। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ଧବଳେଶ୍ୱରଠାରେ ଝୁଲାପୋଲ, କଟକ ସ୍ଥିତ ଜୋବ୍ରା ଫ୍ଲାଏଓଭର, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଆଦି ନିର୍ମାଣ କରାଯାଇଛି। ଚୀନରେ ବେକାବୁ କରୋନା ସ୍ଥିତି। ଗୋଟିଏ ଦିନରେ 16,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ସାଂଘାଇରେ ସ୍ଥିତି ଜଟିଳ। ଅଧିକାଂଶ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ବୋଲି ଜଣାପଡ଼ିଛି। ଲୋକଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଲୋକଙ୍କ ଆନ୍ଦୋଳନ ତୀବ୍ରତର ହେଉଥିବାରୁ ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ ହେଲେ ରାଷ୍ଟ୍ରପତି। ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ପଦରୁ ଇସ୍ତଫା ଦେଲେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରି। 1996 ବ୍ୟାଚ୍ର ଆଇଏଏସ୍ ବୀରବିକ୍ରମ ଯାଦବ ଆଜି ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ। ପୂର୍ତ୍ତ ସଚିବ ପଦ ମଧ୍ୟ ରହିଲା ହାତରେ। ତୈଳ ଦର, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ବରମୁଣ୍ଡା ଛକରେ ପ୍ରତିବାଦ ପ୍ରଦର୍ଶନ କରିଛି ରାଜ୍ୟ ଯୁବ କଂଗ୍ରେସ। କେବଳ ନିଜର ଉପସ୍ଥିତି ଜାହିର କରିବା ପାଇଁ କଂଗ୍ରେସର ପ୍ରତିବାଦ ନାଟକ ବୋଲି କହିଛନ୍ତି ବିଜେପି ନେତା ସୁରଥ ବିଶ୍ୱାଳ। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ହୋଇଛି। ରୁଷିଆଠାରୁ ବିପୁଳ ପରିମାଣର ଅଶୋଧିତ ତୈଳ କିଣୁଛି ଆମେରିକା। ତେଲ ନ କିଣିବା ପାଇଁ ଅନ୍ୟ ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ବେଳେ ଗତ ସପ୍ତାହରେ ଆମେରିକା ନିଜେ କିଣିଛି ନିୟମିତ ମାତ୍ରାଠାରୁ 43% ଅଧିକ ତୈଳ। ଖଣିଜ ସାର କିଣିବା ପାଇଁ ମଧ୍ୟ ଆମେରିକା ବିଭିନ୍ନ କମ୍ପାନୀଗୁଡ଼ିକୁ ଅନୁମତି ଦେଇଥିବା ସୂଚନା ମିଳିଛି। ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ବିଜେବି କଲେଜରେ ନାମଲେଖା ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଜାଲ ପ୍ରମାଣପତ୍ର ଦେଇ ନାମ ଲେଖାଇଥିବା ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆଉ ଅନ୍ୟ କେଉଁଠି ମଧ୍ୟ ଏପରି ଯଦି ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେପି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ।
ଧାମନଗର ଦଖଲ କଲା ବିଜେଡି। ବିଜେଡିର ନିବେଦିତା ଜେନା ହେଲେ ଅଧ୍ୟକ୍ଷା। ଅଧ୍ୟକ୍ଷା ପଦ ସହ 11ଟି ୱାର୍ଡରୁ 9ଟିରେ ବିଜୟ ଲାଭ କରିଛି ବିଜେଡି। ବିଜେପି ହାତେଇଛି ମାତ୍ର 2ଟି ୱାର୍ଡ। ୟୁକ୍ରେନ୍ର ବୁଚାରେ ଘଟିଥିବା ନରସଂହାର ଘଟଣାକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଦୃଢ଼ ନିନ୍ଦା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ସପକ୍ଷରେ ମତ ରଖିଛି ଭାରତ।
ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସୁରକ୍ଷା ପରିଷଦକୁ ସମ୍ବୋଧନ କରିବା ବେଳେ ବୁଚା ନରସଂହାର ଓ ରୁଷିଆ ବର୍ବରତା କଥା ବଖାଣିଥିଲେ। ତେବେ ଜେଲେନ୍ସ୍କି ଓ ଅନ୍ୟ ପଶ୍ଚିମ ଦେଶଗୁଡ଼ିକର ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ବିଜେଡିରେ ସାମିଲ ହେଲେ ଭୁବନେଶ୍ୱର 9 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ସୁଷମା ସାହୁ। ପୌର ନିର୍ବାଚନରେ ଟିକେଟ୍ ନ ପାଇ ସ୍ୱାଧୀନ ଭାବେ 567 ଖଣ୍ଡ ମତଦାନରେ ଜିତିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ନିର୍ଦ୍ଦେଶ ଦେବେ, ତାକୁ ପାଳନ କରି କାମ କରିବେ ବୋଲି କହିଛନ୍ତି ସୁଷମା। ମିଶ୍ରଣ ଉତ୍ସବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଥିଲେ ଉପସ୍ଥିତ। ଦୁର୍ନୀତି ଅଭିଯୋଗ ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ହେଫାଜତକୁ ନେଲା ସିବିଆଇ। ରିମାଣ୍ଡରେ ନେବା ପାଇଁ ତାଙ୍କୁ ସ୍ୱତନ୍ତ୍ର ସିବିଆଇ ଅଦାଲତରେ କରାଯିବ ହାଜର। ମୁମ୍ବାଇର ଆର୍ଥର ରୋଡ କାରାଗାରରେ ଥିଲେ ଦେଶମୁଖ। ଦେଶର 84.4% ଲୋକଙ୍କୁ କରୋନା ଟିକାର ଉଭୟ ପାନ ଦିଆଯାଇଥିବା ବେଳେ 2.6 କୋଟି ଲୋକ ଏପର୍ଯ୍ୟନ୍ତ ଟିକାର ଗୋଟିଏ ବି ପାନ ନେଇନଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅମ୍ଳଜାନ ଅଭାବରୁ କୌଣସି କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇନଥିବା ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ୟୁକ୍ରେନ୍ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦରେ ବିବୃତ୍ତି ରଖି କୂଟନୈତିକ ସମାଧାନ ଉପରେ ଦେଇଛନ୍ତି ଗୁରୁତ୍ୱ। ୟୁକ୍ରେନ୍ ରୁଷିଆ ବିବାଦରେ ଶାନ୍ତିର ପକ୍ଷ ନେଇଛି ଭାରତ। ବୁଚା ନରସଂହାରକୁ ଭାରତ ନିନ୍ଦା କରେ ବୋଲି କହିଛନ୍ତି ଜୟଶଙ୍କର। ଫୋର୍ବସ ତାଲିକାରେ ସ୍ଥାନ ପାଇଲେ 10 ଭାରତୀୟ ଶିଳ୍ପପତି। ଏସିଆ ଧନୀ ତାଲିକାର ଶୀର୍ଷରେ ଅଛନ୍ତି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ଦ୍ୱିତୀୟରେ ଆଦାନୀ ଗ୍ରୁପର ଗୌତମ ଆଦାନୀ, ତୃତୀୟରେ ଏଚ୍ସିଏଲ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନଦର, ଚତୁର୍ଥ ସ୍ଥାନରେ ରହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ସାଇରସ୍ ପୁନାୱାଲା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ସାମାନ୍ୟ ମୁକ୍ତି। 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବ। 24 ଘଣ୍ଟାରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ହେବ ପରିଣତ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।